ନେଇକି ଅଛନ୍ତି।
ଶିବ, ଟିକେ ଆଇସ୍କ୍ରିମ୍ ନେ, ଶିବ, ଆଇସ୍କ୍ରିମ୍ ନେ। ବାବା କହିଲା, ମତେ କହିଲା ମୁଣ୍ଡ ସହ ମୁଁ ତାକୁ ଆଜି କାମୁଡ଼ି ଦେବି।
ଯେମିତି ପାଖକୁ ଗଲା ବେଳକୁ ପାଣି ସେମିତି।
ମାମା, ତୁ ଭିଡ଼ିଓରେ ଯଦି ଦେଖୁଛୁ ତାହେଲେ ତୁ ମତେ ଫଟଉଛନ୍ତି। ଆମେ ଗାଡ଼ି ନେଇ ପଳେଇବା। ମୁଁ ତୁ ନେଇପାରିବୁ? କହିଲେ ହଁ, କିଛି ନାହିଁ, ଏଠୁ ଜଣକୁ କହେ ଗାଡ଼ିଟା ଟିକେ ବୁଲେଇ ଦିଅ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଏବେ ଯାଉଛୁ କୁଆଡ଼େ?
ସମ୍ ଆଉ କାନ ଦେଖିବା ପାଇଁ।
ଆଉ ପଛ ପିଲାଟାକୁ ବି ଦେଖେଇବା ପାଇଁକା। ପ୍ରକୃତରେ ସମ୍ କ'ଣ?
ରାଖୀ। ପ୍ରକୃତରେ ଆମର ଦିଟା ହିଁ ହେଲମେଟ୍, ହେଲମେଟ୍ ଆଉ ନାହିଁ ଆଉ।
ନାଇଁ, ସେ କଥା ରୁହ। ପ୍ରକୃତରେ ସମ୍ ଥିଲା, ସେଟା ରହିଥା, ମୁଁ କହୁଛି। ପ୍ରକୃତରେ ସମ୍ ଥିଲା ଶିବାନୀର ଘର, ତାପରେ ସେକେଣ୍ଡ ହେଇଗଲା ମୋ ଘର, ତା ଥାର୍ଡ ହେଇଗଲା ଆମ ଗିଜି ଘର। ଆଉ ଆଉ ମାନେ ସମ୍ କହିବାକୁ ଗଲେ ଆମର ସେକେଣ୍ଡ ଘର।
ଓ, ଗିଜି ବି ଦେଖେଇବ? ଓ, ସେଥିପାଇଁ।
ସମ୍ ଆମ ଯିବା ଆସିବା ନା।
ଏଇନା ଆମେ ତିନି ଜଣ ଯାଉଛୁ। ଯୋଉଠୁ ଆଗରେ ପୋଲିସ ଦେଖିବ, ଗିଜିକି ଓହ୍ଲେଇ ଦେବ। ଗିଜିକି ଟିକେ ଆଗରେ।
ମୋ ବାବା ଦେଖିବେ ଭିଡ଼ିଓ, ରାଗେଇବେ କାହିଁକି।
ଆଉ ଅଙ୍କଲ ପଛରେ ଗିଜିକି ଦେଖିବେନି ଭିଡ଼ିଓରେ। ଆମେ ତିନି ଜଣ ଯାକ ଆଇଛୁ ଆଉ ଗିଜି ହେଲମେଟ୍ ନେଇକି ଆସିନି ତ କହୁଛି ଆଉ ଗୋଟେ ହେଲମେଟ୍ ନେଇକି
ତୁ କିଣିକି ଦଉନୁ ଗୋଟେ ହେଲମେଟ୍।
ଆଉ ତାହେଲେ ଖାଲି ବସ ମୋର ମୁଁ କିନ୍ତୁ ହେଲମେଟ୍ ଓହ୍ଲେଇବିନି କି ଗାଡ଼ିରୁ ଓହ୍ଲେଇବିନି।
ଆମେ ସେଠି ଓହ୍ଲେଇଲା ପରେ ଭିଡ଼ିଓ କରିବୁ, ଆଉ ବାଟରେ ଭିଡ଼ିଓ କରିବୁ। ବାବା ରାଗୁଛନ୍ତି, କାହିଁ ରୋଡ଼ରେ ଗଲାବେଳେ ଭିଡ଼ିଓ କରୁଛ।
ମୁଁ ତ ସେଇ କଥା ମନା କରୁଛି। ଅଙ୍କଲ ଦେଖନ୍ତୁ ମାନେ କିଛି ଆପଣ କହୁନାହାନ୍ତି, ମୁଁ କ'ଣ କହିବି?
ଏତେ ଭଦ୍ର ଆପଣ।
ଆଉ କ'ଣ ଅଙ୍କଲ, ମୁଁ ତମେ ଯୋଉ ତୁ କିଏ ଅଙ୍କଲକୁ ନମସ୍କାର।
ଆମେ ଏବେ ଆସିକି ପାର୍କିଂରେ ଗାଡ଼ି ରଖିଥିଲୁ।
ତ ଆଖିରେ ଗୁଣ୍ଡ ସହଜେ ତୁମର ଆଲୁ ବାହାରିଥିଲା, ତାପରେ ପୁଣି ଆଖିରେ ଗୁଣ୍ଡ।
ତ ଆମେ ଏବେ ଯାଉଛୁ ଉପରକୁ, ଆଗ ଟିକେଟ୍ କରିବୁ, ତାପରେ ଯାଇକି ଏଇଠିରେ ଦେଖେଇବୁ। ଆମେ ଦେଖେଇ
ଦି ଜଣ ଯାକ ରୋଗୀ ନା?
ଇଏ ଭାରି ଘଣ୍ଟା, ଇଏ ଏଇଠି ରହିଥିଲା। ଦେଖାଉଛି। ତ ଗାଇସ୍, ଆମର ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆସିଲୁ।
ଆମର ଅଧା ଭିଡ଼ିଓ ଖାଲି ହସ୍ପିଟାଲରେ ହେଇଯାଇଥିବ। ସମ୍ ହସ୍ପିଟାଲରେ ଭିଡ଼ିଓ ହେଇ ତାଙ୍କର କେତେ ନେଲା? 1200। ଗିଜିରା ଖାଲି 1200 ନେଲା ମେଡ଼ିସିନ। ଆଉ ପୁଣି ଆର ପୁଣି ଅଛି।
ଆଉ ମେଡ଼ିସିନ ଯାଇନି ବେ।
ଆଉ ଗୋଟେ ଯିବ, ଆଉ ଆର ପୁଣି ଯିବ।
ତ ଆମେ ଏବେ ଯାଉଛୁ, ଆଉ ଅଧା ମେଡ଼ିସିନ ମାନେ ଏଇଠି ମିଳିଲାନି ତାଙ୍କ ଫାର୍ମାସିରେ। ତ ଆମେ ଏବେ ଯାଉଛୁ ତଳୁ ନେବା ପାଇଁ ଆଉ ଯାହା ମେଡ଼ିସିନ। ମୋର ଟୋଟାଲି ଯାଇନି ଏଠୁ, ଆଉ ୟାର ଗୋଟେ ମେଡ଼ିସିନ ଗିଜିରେ ରହିଗଲା।
ଗୋଟେ ଡ୍ରେସ୍ ପିନ୍ଧିକି ଆଇଛି, ସେ ଡ୍ରେସ୍ ଖାଲି ମୋ ଗୋଡ଼ରେ ଖାଲି ଲାଖି ଯାଉଛି, କ'ଣ କରିବି? ମୋ ପଇସାରେ ଏମାନେ କହିଲେ ଟିକେ ଜୁସ୍ ପିଇବେ ବୋଲିକା ଆଣିଥିଲି ତାଙ୍କୁ ନବାକୁ ପିଇବାକୁ।
ତାହେଲେ ପଇସାଟା ବି ତୁ ପେ କରିବୁ, ମୁଁ ପୁରା ଦେଖେଇବି ଭିଡ଼ିଓରେ।
ଫୋନ୍ଟା ମୋର ମନେ ନାହିଁ।
ମାନେ ଗାଇସ୍, ନୂଆ ଡ୍ରେସ୍ ପିନ୍ଧିକି ଆଇଛି ବୋଲି କହିଲା ସମସ୍ତଙ୍କୁ ଟିକେ ମୋ ଡ୍ରେସ୍ ଦେଖା, ଆଉ ଯେମିତି ସମସ୍ତେ ମାନେ ଜାଣିବେ ଯେ ମୁଁ କହିନି ଦେଖା ବୋଲିକା।
ଭିଡ଼ିଓରେ କହିଦେବା ଦେଇଛି ବୋଲିକା।
ଓହୋ ହଁ, ଏଇଟା ମୁଁ ଦେଇଥିଲି ତାକୁ ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା ତାକୁ ନା ଭିଡ଼ିଓରେ ମୋର ମନେ ନାହିଁ, ବୋଧେ କୁହା ହେଇଥିଲା ଆଉ ଗୋଟେ ଭିଡ଼ିଓ ନା କଣ। ମୁଁ ଦେଇଥିଲି ତାକୁ ଏଇ ଡ୍ରେସ୍ଟା। ଆମେ ଏବେ ଚକୋଲେଟ୍ ମିଲ୍କ ସେକ୍ ପିଇବା ପାଇଁ ବସିଛୁ। ଏମାନେ ପୁରା ରାଙ୍କେଣା ଭଳିଆ ଅନେଇକି ଅଛନ୍ତି।
ତୁ ବୋଧେ ପିଇବୁନି?
ନା।
ତୁ ପିଇବୁନି, ତୁ ମନା କରିଦବୁ ପିଇବୁନି ବୋଧେ।
ଏ ପିଇକି କହ କେମିତି ଲାଗୁଛି।
ଆଁ?
ପିଇକି କହ କେମିତି ଲାଗୁଛି। କହ, ଆଉ ସବୁ ପିଇକି କହୁନୁ, କହ କହ। ମାନେ ଇଏ ମୋର ପିଇକି କହୁଛି। ଏ ଶିବା, କହ।
ଆଇସ୍କ୍ରିମ୍ ବୁଡ଼ିଗଲା, ଆଇସ୍କ୍ରିମ୍ ଖାଇବି।
ତ ଗାଇସ୍, ଆମେ ଏବେ ଚାଲିଲୁ ଘରକୁ। କୁହ।
କେତେବେଳୁ ଆସିଲୁ ହେରି, କିନ୍ତୁ ବାଟରେ ଗପୁ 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 ଏଇନେ ତାର ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ମୋର ଆଖିର କଣ, ମୋ ଆଖି ଖାଲି ଦିଟା ଖାଲି କାଟୁଛି।
ଆମେ ଆସିକି ଡେରାସ ପାଖାପାଖି ହେଇଗଲୁଣୁ। ଆଖି କାହିଁକି କାଟୁଛି? ମିଛ କହୁଛି ବୋଲି ପୁଣି ଆଲୁଅ।
ନାଇଁ ନାଇଁ, ଦିଟା ଯାକ ଦେଖୁନ ତାର ଦିଟା।
ଇଏ କଣ କହିଲୁ, ଧୂଳି ବାଜିକି କାଟୁଛି।
ଦିଟା ଯାକ ଖାଲି କାଟୁଛି।
ଆମେ ଯାଇକି ଘରେ ଭିଡ଼ିଓ କରୁଛୁ। ଗାଇସ୍, ଶିବା ଗୋଟେ ରାକ୍ଷାସୁଣୀ ହସ ଶିଖିଛି, ହସିବ। ହସିଲୁ ଟିକେ, ହସେ।
ହସିଲି ବା।
କାହିଁକି ଏଇନେ ଯେ ହସୁଥିଲୁ, କ୍ୟାମେରା ଅଫ୍ ପରେ ହସିଲୁ। କହୁଛି ମୁଁ ମିଛରେ କାନ୍ଦିଥିଲି, ଲୋକ ଭାବିବେ ମୁଁ ସତରେ କାନ୍ଦିଥିଲି।
ସତରେ ମୋ ଆଖି ନାଲି।
ଇଏ କଣ କଲା? ଚକୋଲେଟ୍ ମିଲ୍କ ସେକ୍ରୁ ନୁହଁ, ମୋର ଅଧା ପିଇଦେଲା, ନିଜର ପିଇଦେଲା, ମୋ ଆଇସ୍କ୍ରିମ୍ ଖାଇଦେଲା। ସେଥିରେ କହୁଛି ମୋତେ ଟିକେ ଭଲ ଲାଗିଲାନି, ଅଳ୍ପ ଭଲ ଲାଗିଲା। ବଦମାସ।
ତୋର ଇଏ ଟିକେ ନାକୁ ଯୋଉ ମାନେ ଇଏ ଦବ କାହିଁକି କହିବେ କଣ ଟିକେ ନାକୁ କହିଲେ।
ମୁଁ ଦେଇନି, ମୁଁ ଦେଇନି।
ଶିବ, ଟିକେ ଆଇସ୍କ୍ରିମ୍ ନେ, ଶିବ, ଆଇସ୍କ୍ରିମ୍ ନେ।
ମୁଁ ଦେଇନି, ତୁ ମୋର ଖାଇଛୁ, ମୁଁ ତତେ ଯାଚୁଥିଲି।
ନାଇଁ।
ହଁ।
ଶିବ।
ଡହରି।
କିଛି କିଛି ଟିକେ ଆଇସ୍କ୍ରିମ୍ ନେଲୁ।
ମିଛେଇ ଡହରିଟା ଇଏ। ମୁଁ ଗିଜି ମୁଁ ଗିଜିକି ଯାଚିଛି, ଆକୁ ଯାଚିଛି, ତା ମାମା ଭଳିଆ ଖୁନ୍ଦା ମାରୁଛି।
ଦେଇ ତ ତାକୁ କହିବ। ମାମାକୁ ମୁଁ ଦିନେ କହିଲି, ମାମା, ତୁ ନୁହେଁ ଏମିତି ଟିକେ ଅଧା ବାଇଗଣ ପରିକା ହଉଛି, ବିୟୁଟି ତତେ କହୁଛି। ଆଉ ଆଣ୍ଟି ତମର, ମୁଁ ଭାବିଲି ତମ ତିନି ଜଣଙ୍କର ମୁଣ୍ଡ କାହିଁ ଦୋଷ, ଆଣ୍ଟିଙ୍କର ବି ସେମିତି। ମାମା କହିଲା, ମତେ କହିଲା ମୁଣ୍ଡ ଦୋଷ, ମୁଁ ତାକୁ ଆଜି କାମୁଡ଼ି ଦେବି।
ଆଙ୍କର ସତରେ ହାଫ୍ ପେଣ୍ଟ ସମସ୍ତେ ଆଙ୍କ ରାନ୍ଧି ବିଷୟରେ କହିବି ମାଛ ଖୋବିଦବ। ପାୟଲ ଦି ହାଫ୍ ମେଣ୍ଟାଲ, ଇଏ ବି ଗୋଟେ, ଆଉ ଆଣ୍ଟି ତ ଆଙ୍କର ପ୍ରୋ। ଗାଇସ୍, ଆମେ ଏଇଠି ଗୋଟେ ଜାଗା ଦେଖିଲୁ, ମାନେ ରୋଡ ସାଇଡ୍ରେ ଏତିକି ପାଣି, କିନ୍ତୁ ହଁ, ଏଇଠି ଲୋକ ବି ଗାଧାନ୍ତି।
ସମ ଆସିଲା ମୁଁ ଏଠି ଦେଖିବା।
ମାନେ ପାଣିଟା କୋଉଠୁ ବାହାରୁଛି ବି ଆମେ ଜାଣିନୁ, କିନ୍ତୁ ଏଇଠି କୋଉଠି ପାଇପ୍ ବି ନାହିଁ। ପାଣି କେତେ ଭାସୁଛି।
ମୁଁ ଗୋଡ଼
ଇଏ କିନ୍ତୁ ଗୋଡ଼ ବୁଡ଼େଇଲେ ତଳକୁ ପଶି ଯାଉଛି। ଏ ଶିବା, ଏଇଠି କୋଉଠୁ
ଫୁଟୁକା ଅଛି, ଦେଖ, ଫୁଟୁକା ଅଛି।
ହଁ ବା, ପାଣି ମାନେ କୋଉଠୁ ଆସୁଛି ବି ଆମେ ଜାଣିନୁ, କିନ୍ତୁ ଏତିକି ହିଁ ବହୁତ ଛୋଟ ଖାଲଟା, କିନ୍ତୁ ପାଣି ପୁରା ଅନବରତ ସେମିତି ଭାସୁଛି ନା।
ମିନାରେ।
ହଁ, ଆମେ ଏଇଠି ଗଲାବେଳେ ଲୋକ ଗାଧାନ୍ତି, ପାଣି କୋଉଠୁ ଆସୁଛି କେଜାଣି।
ଏଇଠୁ ପାଣି।
ଏଇଠୁ ମାନେ କଣ କହିଲୁ, ଲୁଗା ସଫା କରନ୍ତି, ସାଇଡ୍ରେ ପାଣି ନେଇକି ବି ଗାଧାନ୍ତି ବାଲ୍ଟିରେ।
ପାଣି ଫୁଟୁକା ବାହାରୁଛି।
କିନ୍ତୁ ଗରମ ପାଣି ନାହିଁ, କିନ୍ତୁ ତଳକୁ ବି ଗୋଡ଼ ପଶି ଯାଉଛି ଆଉ ପାଣି ପୁରା ଅନବରତ ସେମିତି ଚାଲିଛି।
କେତେ ମୋଟାର ପାଣି।
ଭାବେ ପାଣି ସିଆଡ଼ୁ କୁଆଡ଼େ ଯାଉଛି ନା।
ସେଠି ଦେଖ, ସେଠି ଗୋଟେ।
ଦେଖେ, ସେଠି ଯାଇକି ପାଣି ପହଞ୍ଚିଲାଣି।
ସେଠି ପାଣି।
ପାଣି ମାନେ ଫୁଟିଲା ଭଳିଆ ବି, ମାନେ ଏମିତି ଫୁଟୁକା ଭଳିଆ ବାହାରୁଛି ବି, କିନ୍ତୁ କେତେ ଛୋଟ ଜାଗାଟା ଦେଖ, ରୋଡ ସାଇଡ୍ରେ ମାନେ ଏତିକି ଅଛି ଆଉ ଏମିତି ପାଣି ଯାଉଛି। ଏଇଟା କୁକୁଡ଼ା ମୁଣ୍ଡି ବା ଏଇ ଜାଗାଟା ନା। ଗାଇସ୍, ଦୂରରୁ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଜାଗାରେ ପାଣି ଅଛି, ପାଖରେ ସିନା ବଡ଼ ଦେଖାଯାଉଛି, କିନ୍ତୁ ଏମିତି ପାଖକୁ ଗଲାବେଳକୁ ପାଣି ସେମିତି ପୁରା ଅନବରତ ଚାଲିଛି। ଆଉ ଏଇଠି ଏମିତି ଫୁଟିଲା ଭଳିଆ ପାଣି ହେଉଛି, ଆଉ ଶିବାଇ ତଳେ ଗୋଡ଼ ଦେଲା ବେଳକୁ ଗୋଡ଼ ପୁରା ଭିତରକୁ ପଶି ଯାଉଛି।
ହେଇ, ମୁଁ ନ ୟୁଟ୍ୟୁବ ଦେଖିଲା ପରେ ମୁଁ ଜାଣିଲି ଆମେ ମାନେ ମଣିଷ ନୁହଁ, ଆମମାନେ କଣ ହଉଛି, ହାଲୋ ଗାଇସ୍।
ପାଣି ଏଇଠି ମାନେ ଏରା ସବୁ ଫୁଲ ହେଇକି ସିଆଡ଼କୁ ସିଆଡ଼କୁ ପାଣି ଯାଉଛି।
ଫୁଲ ହେଇଯାଇଛି ଦେଖୁନୁ। ଯଦି କାହାର ପାଣି ଦରକାର,
ପାକିସ୍ତାନୀ ଆସିକି ଏଇଠୁ ପାଣି ନେଇଯାଅ, ଆମେ ଫ୍ରିରେ ଦେଇଦେବୁ ତମକୁ।
ଅଟା ବି।
ଅଟା ବି, ଚାଲ।
ମାନେ ଆମେ ଏଇନା ଆସୁଥିଲୁ, ସେଥିରେ ଲୋକ ବାଟରେ ଛିଡ଼ା ହେଇଛନ୍ତି। ଇଏ ଗାଇଲା, ଇଏ ଗାଇଲା, ଏଇ ପୁରା ଏମିତି ମାନେ ଏଇ ଆକାଶରୁ ସେ ଲୋକଟା ଫୋନରେ କଥା ହଉଥିଲା, ସମସ୍ତେ ହସିଲେ।
ଆରେ ନା, ନା। ଆବେ ନାଇଁ, ତମେ କହିଲ ଲୋକ ଅଛନ୍ତି, ମୁଁ କହିଲି ଗୋଟେ ଦିଟା ଲୋକ, ଭାଇ ସେ ସମସ୍ତେ ଅନେଇଛନ୍ତି ବୋଲି ମୁଁ ଜାଣିନଥିଲି।
ସେ କିନ୍ତୁ ହସିଲା ବାଇଆ ଭଳିଆ।
ମୁଁ ଗୋଟେ ସେମିତି ଯାଉଥିଲି, ଏଇ ଆକାଶ।
ସେ କଣ ଭାବିଥିବି ମୁଁ ଆପଣ ମନ ହେଲେ ଗାନି, ସେ ପୁରା ସମସ୍ତେ ଆମକୁ ଉଣ୍ଡିଲେ।
ଆରେ ଗାଉନ।
ମନ ପଡୁନି ବା, ତୁ କାଇଁ ଗାଉନୁ?
ଧୁଳିଆ ଜନ୍ଦା ଗୀତ ଗାଉଥିଲା।
ଫାଷ୍ଟରୁ ଧୂଳିଆ ଜନ୍ଦା କହିକି ଲାଲ ଡ ଗାଇଥିଲା, ଅଧାରୁ ମନେ ପଡ଼ିଲା ସେଇଟା ଧୂଳିଆ ଜନ୍ଦା ନୁହଁ ବୋଲିକା। ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ।
ଶିବାନୀ ଭିଡ଼ିଓ କରୁଛି, କ୍ୟାମେରା ଦ୍ୱାରା ଶିଖିଗଲା ତ। ଆଉ ହଁ ଗାଇସ୍, ଆମେ କାଲି ଖୋର୍ଦ୍ଧା ମହୋତ୍ସବ ଯିବୁ, ଶିବାନୀ ଟୋଟାଲ ଭିଡ଼ିଓ କରିବ।
କାଲି ଜାଣି ପରଦିନ।
ସେଇ ପରଦିନ ଗଲେ ତୁ ଭିଡ଼ିଓ କରିବୁ।
ଲୋକମାନେ ଥିବେ, ଲାଜ ଟିକେ ଲାଗିବ, କିନ୍ତୁ ଭିଡ଼ିଓ କରି ହଉ ଛାଡ଼, ମୁଁ ଟିକେ କରିବିନି, ନହେଲେ ଏମିତି ଭିଡ଼ିଓ କରୁଥିବ, ସିଏ ଫୋନ୍ ଛଡ଼େଇକି ନେଇଯାଇଥିବ।
ନା, ଆମେ ସେଲ୍ଫି ଷ୍ଟିକ୍ ନେଇଯିବା।
ଆଉ ସେ ତ ଆହୁରି ଏମିତି।
ନା, ସେଲ୍ଫି ଷ୍ଟିକ୍ରେ କେମିତି ଛଡ଼େଇବ? ସେ ଟାଇଟ୍ ହେଇକି ରହିବ ନା।
ଦେଖ, ମୋ ଆଖିରେ ସତରେ ମୋ ଆଖି କଣ ଏ ଦି ଜଣ ଯାକ ମୋତେ ନେଇକି ମୋ ମୁଣ୍ଡ ବୁଲେଇ ହେଲାଣି।
ଚାଲ, ମୁହଁ ଧୋଇଦବୁ। ଓହୋ।
ମୋ ଦେହ କଣ ହେଇଗଲାଣି।
ଆମେ ନେଇନଥାନ୍ତୁ, କହିଲା ମତେ ଫୋନ୍ କରିବ, ମୁଁ ଯିବି।
ମାମା। ମାମା, ତୁ ଭିଡ଼ିଓରେ ଯଦି ଦେଖୁଛୁ ତାହେଲେ ତୁ ମୋତେ ଫଟଉଛନ୍ତି, ମୋତେ ଏତେ ବାଟ ଚଲେଇକି ନେଇକି ଆଇଲେ।
କଣ କରିବି ତମ ବନବାସିନୀ ଆମର?
ମୋ ମାମା ଗୋଟେ ହଉଛି ବନବାସିନୀ।
ବନବାସିନୀ ପାତ୍ର।
ଅଭଦ୍ରଟା।
ଖାଇକି ଭିଡ଼ିଓ କରିବୁ।
ଅଭଦ୍ରଟା।
ଗାଇସ୍, ଆମର ଖାଇବା ପିଇବା ସରିଗଲା, ତ ଆମେ ଏବେ ଯାଉଛୁ ପାଇକରା ମେଡ଼ିସିନ ଷ୍ଟୋର। ଗୋଟେ ମେଡ଼ିସିନ ଗିଜିର ଆସିନି।
ଆମ୍ବ ପତ୍ର ବଡ଼ ହେଇଲା କିରେ?
ସେଠି ମିଳିଲାନି ଦୁଇ ତିନିଟା ଦୋକାନରେ।
ଆମ୍ବ ପତ୍ର।
ତ ଆମେ ଏବେ ଯାଉଛୁ ପାଇକରା ମେଡ଼ିସିନ ଷ୍ଟୋର ଆଣିବା ପାଇଁକା ମେଡ଼ିସିନ। ଆଉ ଇଏ ଦୁଇ ଜଣ ଯାକକୁ ଦେଖନ୍ତୁ, ଶିବାନୀର ପୁରା ଫୁଲ୍ ଆଉଟଫିଟ୍ ଗେଟଅପ୍। ଶିବାନୀ, ବୁଲିଗଲୁ ବୁଲିଗଲୁ, ଗିର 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 ଗିର।
आज गाड़ी तेरा भाई चलाएगा।
ଏ ଝିଅ, ଆମର ମରିବାର ଇଚ୍ଛା ନାହିଁ, ତୁ ଓହ୍ଲା, ବାବାଙ୍କୁ କହିଦେବି। ପଛରେ ମାଡ଼ ହେଇଥିବ, ଆଉ ଗୋଟେ ଠୋକିନା ଦେବି।
ଚାବି ଦଉନୁ, ବୁଲେଇ ଦେବି। ଆଉ ତ ହାଇଟ୍ ତ ଦେଖିଛୁ ଟି।
ହଁ, ତ ଗୋଡ଼ ପାଉନି, ଶୁଆଇକି ଗାଡ଼ିକି।
ତତେ ବସେଇକି ନେଇ ତ ମୁହଁକୁ ଲାଜ ଲାଗୁନି?
ଏ ଇଏ ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ଇଏ ତତେ କେମିତି ଗାଡ଼ି ନେଇକି ଯିବା କଥା କହିଥିଲା।
ଇଏ କହିଲା ବାନ୍ଧି।
ଆଇଆକୁ କେମିତି ନେଇକି ଯିବା କିରେ, ଛବିଆ ତ ପଳେଇବେ। କହିଲା, ମୁଁ କହିଲି କେମିତି ଯିବା? କହିଲା ଆମେ ଗାଡ଼ି ନେଇ ପଳେଇବା। ମୁଁ କହିଲି ତୁ ନେଇପାରିବୁ? କହିଲା ହଁ, କିଛି ନାହିଁ, ଏଠୁ ଜଣକୁ କହେ ଗାଡ଼ିଟା ଟିକେ ବୁଲେଇ ଦିଅ, ମେଡ଼ିକାଲରେ ଜଣକୁ କହେ ଗାଡ଼ିଟା ଟିକେ ବୁଲେଇ ଦିଅ, ଖାଲି ବୁଲାଣିରେ ବୁଲେଇ ପାରିବୁନି। ମୁଁ କହିଲି ଆଉ ତାହେଲେ କ'ଣ ତୁ ଶିଖି
ମୁଁ ପୁଣି ଅପରେସନ ହେଇକି ବେଡ୍ରେ ପଡ଼ିଛି, ଇଏ ଯାଇକି ସେଇ କଥା କହୁଛି, ମାନେ ଏମିତି ହସିଲି ମୋ କାନ କି ବିନ୍ଧା।
ମୁଁ କହିଲି ଆଉ ତାହେଲେ କ'ଣ, ଆଉ ତାହେଲେ ତୁ ଯିବା, ତୁ ତ ଗାଡ଼ି ବୁଲେଇ ଶିଖିନୁ।
ଆରେ ବୁଲାଣି ଜାଗାରେ ତ ଲୋକ ଗୋଟେ ଟିକେ ଗାଡ଼ି ବୁଲେଇ ଦିଅ।
କହିଲା କୋଉଠି ମିଛ।
ମୁଁ ଆକୁ ବସେଇକି ଚଲେଇନି, ତମ ଦି ଜଣ ବସେଇକି ନେଇକି ଯାଇନି।
ର ର, ତୁ ନା ନା, ତୁ ଚଲେଇଛୁ
ଶିବାନୀ କୋଉଠି?
ହଁ,
ଚଲେଇଛୁ, କିନ୍ତୁ ମୁଁ ତ ଗୋଡ଼ ପୁରା ତଳେ ଦେଇକି ରଖିବି ଭାଇ ଭୟରେ।
କିନ୍ତୁ ନେଇକି ଯାଇଛି କି ନାଇଁ କହ?
ହଁ, ନେଇକି ଯାଇଛି ଶିବାନ ତ ସେତିକି।
କୋଉଠି ରୋଡ ନେଇଯାଇଛି, କୋତେବେଳେ ନେଇଯାଇଛି ନା।
ଏ ତମ ଘର ଟିକେ ତମ ଦି ଜଣ ବସିକି ନେଇକି ଚଲେଇକି ଯାଇନି।
ଆରେ ବାବା, ମୁଁ ଗାଡ଼ି ଚଲା ଶିଖିକି ବି ବାବାଙ୍କୁ ନେଇକି ଯାଉଛି ରବିବାରକୁ ରବିବାର ପରିବା ଆଣିବା ପାଇଁ। ବାବା ଅନେଇଲୁ ତଳକୁ ଗୋଡ଼ ଲମ୍ବେଇକି ବସୁଛନ୍ତି, କାଳେ ମୁଁ ଗାଡ଼ି ପକେଇଦେବି ବୋଲି।
ନା, ଇଏ ତ ପୁରା ମତେ ଏମିତି କହିଲେ, ଶିବାନୀ କିଛି ନାହିଁ, ଏଠୁ ଜଣେ ଗୋଟେ ସେଠୁ ଜଣେ ଗାଡ଼ି ବୁଲେଇ ଦିଅ। ମୁଁ ଆଉ ସବୁଠି କହେ, ଭାଇ ଟିକେ ଗାଡ଼ି ବୁଲେଇ ଦିଅ, ଟିକେ ଗାଡ଼ି ବୁଲେଇ ଦିଅ, ଆଉ କାଇଁ ଯିବା ଯେ।
ଏଇ ତାହା ତ ସେ ସିକ୍ୟୁରିଟି ରୁମ୍ ପାଖକୁ ନେଇ ପାରିନଥାନ୍ତା, ଯୋଉ ଉପରେ ଗାଡ଼ି ରଖିବା ପାଇଁ ହେଇଛି ତ ରଖି ପାରିନଥାନ୍ତା।
ସେଠି କହିଲା ଭାଇ ଟିକେ ଚଢେଇ ଦେଲ ଟିକେ ଗାଡ଼ି। ସେ କହିଲା ଝିଅ ଆଉ ତାହେଲେ କାଇଁ ଚଲେଇକି ଆଉଥିଲ? ମୁଁ ତତେ ଫୋନ କରିଦେବି, ମୁଁ ଘରକୁ ନେଇକି।
ତୁ ମରିଯାଇଥାନ୍ତୁ, ମୋ ପାଖ ବେଡ଼ରେ ଶୋଇଥାନ୍ତୁ।
ମୁଁ କହିଲି ମୁଁ ଯିବିନି, ତୁ ଯା, ମୁଁ ଯିବିନି।
ଚାଲ ଚାଲ ଚାଲ। ଆମେ ଶିବାନୀକି ଛାଡ଼ିବାକୁ ଆସିଥିଲୁ। ଆଉ ଏଇଠି ତ ଦେଖିପାରୁଥିବେ, ଇଏ ତାଙ୍କ ନୀତିଦିନିଆ କାମ କରୁଛନ୍ତି।
ଏଇଟା ମୋ ନିତିଦିନିଆ କାମ।
ଆଉ ଏଇ ଡ୍ରେସଟା ବି ଡେଲି।
ଏଇଟା ମୋ କଣ କହିଲୁ, ଘର ୟୁନିଫର୍ମ।
ଆଉ ଏଇଠି ଦେଖିପାରୁଥିବେ ବନବାସିନୀ ପାତ୍ରଙ୍କୁ, ସିଏ ଖାଉଛନ୍ତି ତାଙ୍କ ଖାଦ୍ୟ।
ବେଶୀ ଚିନି ମିଶେଇ ଦେଇଛି। ମାମା, କେମିତି ଲାଗୁଛି?
ଆଉ ଆଣ୍ଟି, ତମେ କଣ କହିଛ ଶିବାନୀକୁ?
ମତେ କହିଲା ବିଡି କାମୁଡ଼ି ଦେ। ତୁ ତ ଅନୁ କହିଲା।
ମୁଁ କେତେବେଳେ କହିଲି?
ନାଇଁ ଶୁଣୁ, ଇଏ କହିଲା ବିୟୁଟି କହିଲା ଆଣ୍ଟି ବୋଧେ ମେଣ୍ଟାଲ ବୋଧେ, ତାଙ୍କ କଥାରେ ବୋଧେ ଲାଗୁଛି। କହିଲେ ହଉ ତାହେଲେ କହିବ, ମୁଁ ତାକୁ କାମୁଡ଼ି ଦେବି।
କହିଛ ଠିକ?
ମାନିବେନି କେତେ ଗୋଟେ ଏଡ଼ିକିଟା କୁରକୁରି, ଗୋଟେ ପ୍ଲାଷ୍ଟିକ ଗୋଟେ ଏରୋପ୍ଲେନ୍ ଥିଲା। କହିଲେ ଏଥିରେ ବିୟୁଟି କହିବ ବସିକି ମଙ୍ଗଳ ଗ୍ରହକୁ ଯିବ।
କହିନ ଏଇଟା? ହଁ, ମୁଁ ନିଜେ ଲାଇନରେ ଥିଲି, ତମେ କହିଛ। ଇଏ ମାନିବେନି ତ ଯାହା କହିଦେବେ।
ମୁଁ କହିଲି ମାମା, ତୋ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦବା, ଖାଲି ତୋ ଭିଡ଼ିଓ କରିକି ପକେଇବା, ଆମର 5 ଦିନରେ ଭାଇରାଲ।
ତ ଗାଇସ୍, ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛୁ। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।